ମହାବାହୁ ଭିକ ମୁଠେ ମିଳିଯାଉ, ହେ ମହାବାହୁ ଭିକ ମୁଠେ ମିଳିଯାଉ। ଅନ୍ଧ ବୋଲି ମା'ଲୋ ପତାଇଛି ହାତ, ଭିକ ମୁଠେ ମିଳିଯାଉ ମା'ଲୋ, ଭିକ ମୁଠେ ମିଳିଯାଉ।
ଅନ୍ଧ ବୋଲି ମୁହିଁ ପତାଇଛି ହାତ, ଭିକ ମୁଠେ ମିଳିଯାଉ ମା'ଲୋ ଭିକ ମୁଠେ ମିଳିଯାଉ। ହୁଏତ ଆଖି ଥିଲେ ସେ କାମ ଦି ପାଉଟି କରି ଘର ସଂସାର ଚଳାଉଥାନ୍ତେ, ଏଭଳି କାହା ପାଖରେ ହାତ ପତାଇ ନଥାନ୍ତେ। ମାଙ୍କ ନିକଟରେ ଏଭଳି କାକୁତି କରୁଛନ୍ତି, ଗୁହାରି ବି କରି ନିଜ ଭାବର କଥା କହୁଛନ୍ତି। ଆଖି ନଥାଇ ବି ସେ ମାଙ୍କ ଉପସ୍ଥିତିକୁ ଅନୁଭବ କରିପାରୁଛନ୍ତି। ମାଙ୍କ ପୀଠ ଅନେକ ସୁନ୍ଦର, ବେଶ ଆକର୍ଷଣୀୟ ମଧ୍ୟ। ସାଧାରଣତଃ ଚର୍ମଚକ୍ଷୁରେ ଦର୍ଶନ କରିବା ପରେ ଏହି କଥା ସାଧାରଣ ଲୋକ କହିଥାନ୍ତି, ହେଲେ ଏକଥା କହୁଛନ୍ତି ଜଣେ ଦୃଷ୍ଟିବାଧକ। ଏହା ଅନେକଙ୍କ ପାଇଁ ଆଶ୍ଚର୍ଯ୍ୟର କଥା ହୋଇପାରେ, ହେଲେ ଏହା ସତ। ମାଙ୍କ ସୁନ୍ଦରତାକୁ ଅନୁଭବ କରି ଏହି ଦୃଷ୍ଟିବାଧକ ଭକ୍ତ ଜଣେ ସାଧାରଣ ଭକ୍ତଙ୍କ ଭଳି ବର୍ଣ୍ଣନା କରିଚାଲିଛନ୍ତି। ଏ ହେଉଛନ୍ତି ମା କଟକଚଣ୍ଡୀ ମନ୍ଦିର। ଏବେ ପୀଠରେ ବେଶ କୋଳାହଳ ପରିବେଶ, ଆଉ ଭକ୍ତଙ୍କ ଏଇ ଗହଳି ମଧ୍ୟରେ ଜଣେ ବାରି ହୋଇ ପଡୁଛନ୍ତି। ସେ ହେଉଛନ୍ତି ମନ୍ଦିର ବେଢ଼ାରେ ବସିଥିବା ଦୃଷ୍ଟିବାଧକ ଭକ୍ତ ରମେଶ ବେହେରା। ପ୍ରାୟ 10 ବର୍ଷ ତଳେ ରମେଶ ଦିନେ କଟକକୁ ବୁଲିବାକୁ ଆସିଥିଲେ। ମା କଟକଚଣ୍ଡୀଙ୍କ ନାଁ ଶୁଣି ପୀଠକୁ ଧାଇଁ ଆସିଥିଲେ। ବାସ୍, ସେହି ଦିନଠୁ ମାଙ୍କ ପୀଠ ସହିତ ବାନ୍ଧି ହୋଇଗଲେ ରମେଶ। ଆଉ ସେବେଠାରୁ ମାଙ୍କୁ ଛାଡ଼ି ପାରୁନାହାନ୍ତି ସେ। ପ୍ରତିବର୍ଷ ସେ ଏଠାକୁ ଆସନ୍ତି। ମାଙ୍କ ଦୁର୍ଗାପୂଜା ବେଳକୁ ଯେଉଁଠି ଥିଲେ ବି ସେ ଚାଲି ଚାଲି ଆସନ୍ତି ଏହି ରେଶମ ସହର କଟକକୁ।
10 ବର୍ଷ ଖଣ୍ଡ ଆଜ୍ଞା ଆଇଲିଣି। ଆଉ କଟକ ଦିନେ ବୁଲିବାକୁ ଆସିଥିଲି ଆଜ୍ଞା, ବୁଲିବାକୁ ଆସିଥିଲି, ମନ୍ଦିର ପାଖକୁ ଆସିଥିଲି, ମନ୍ଦିରରେ ଟିକେ ବସିଲି, ଭଲ ଲାଗିଲା, ଗୀତ ଫୀତ ଟିକେ ବୋଲିଲି। ମୋତେ ବି ସମସ୍ତେ ନନା କହିଲେ, ଆଉ ମନ୍ଦିରର ସମସ୍ତେ କହିଲେ, ଆଉ ତୁମେ ପ୍ରତି ଆସ ଏଠି ଗୀତ ଫୀତ ଟିକେ ଭଜନ ଫଜନ ମାଆଙ୍କର ପାଖରେ କର, କହିଲେ ବୋଲି ଆସୁଥିଲି। ଆଉ ଭଲ ଲାଗୁଛି, ମାଆଙ୍କ ପୀଠ ଭାରି ଭଲ ସୁନ୍ଦର ମନ୍ଦିର, ଭଲ ଲାଗୁଛି ଆଜ୍ଞା। ଦେଖିପାରୁନି ସିନା ଦୁନିଆଟା, କିନ୍ତୁ ଭଲ ଲାଗୁଛି। ଆଉ ଦେଖିଲେ ଆଖିରେ ଟିକେ ଭଲ ଲାଗନ୍ତା, ଦେଖିପାରୁନି। ଆଉ
ଆଖି କଣ ହେଇଥିଲା ଏମିତି କାହିଁକି?
ଜନ୍ମରୁ ନାହିଁ ଆଜ୍ଞା, ଦୃଷ୍ଟିହୀନ ଜନ୍ମରୁ। ଆସିଛି ରେ ଆସିଛି ଦୁର୍ଗା ପୂଜା ଆସିଛି, ଆସିଛି ରେ ଆସିଛି ଦୁର୍ଗା ପୂଜା ଆସିଛି, ଦଶହରା ମଣ୍ଡପ ସାଜି ମାଲୋ ବସିଛୁ ଆଜି।
ଜନ୍ମରୁ ଦୃଷ୍ଟିଶକ୍ତି ହରାଇଛନ୍ତି ରମେଶ, ଅର୍ଥାତ୍ ସେ ଜଣେ ଜନ୍ମାନ୍ଧ। ମାଙ୍କୁ ଚର୍ମଚକ୍ଷୁରେ ଟିକେ ଦର୍ଶନ କରିପାରୁନଥିବାରୁ ତାଙ୍କର କ୍ଷୋଭ ବେଳେବେଳେ ମାଙ୍କ ଉପରେ ବି ଅଭିମାନ କରନ୍ତି, ଆଉ ତାପରେ ପୁଣି ଥରେ ଭକ୍ତି ଭାବରେ ବାନ୍ଧି ହୋଇଯାଆନ୍ତି। ମାଙ୍କର ଭଜନ ଗାଇ ନିଜକୁ ହଜାଇ ଦିଅନ୍ତି। ଦୁର୍ଗାପୂଜା ଶେଷ ଯାଏ ମାଙ୍କ ପୀଠରେ ତାଙ୍କର ସମୟ କଟେ। ତାଙ୍କ ଗୀତରେ ବିଭୋର ହୋଇ ଭକ୍ତ କିଛି ନା କିଛି ଦାନ ଦେଇଥାନ୍ତି, ଆଉ ସେହି ନାମ ସଂକୀର୍ତ୍ତନ କରି ଯାହା କିଛି ରୋଜଗାର ହୁଏ ସେଥିରେ ତାଙ୍କ ଘର ଚଳେ। ତେବେ ବଡ଼ କଥା ହେଉଛି ସେ ନିଜେ ଗୀତ ଲେଖନ୍ତି ଆଉ ନିଜେ ମଧ୍ୟ ବୋଲନ୍ତି। ଅନ୍ଧ ହେଲେ ବି ତାଙ୍କ ନିକଟରେ ରହିଛି ପ୍ରଚଣ୍ଡ ପ୍ରତିଭା। ଗୀତ ଲେଖିବା ସହ ଏହାକୁ ସ୍ୱର ବି ଦେଇଥାନ୍ତି। ଏହା ସହିତ ସେ ମୃଦଙ୍ଗ, ତାବଲା, ହାରମୋନିୟମ ବି ବଜାଇ ଶିଖିଛନ୍ତି, ଯେଉଁଥିପାଇଁ ତ ରମେଶଙ୍କ ଗୀତ ଶୁଣିବା ପାଇଁ ସେଠାରେ ଯାଉଥିବା ଲୋକ ଘଡ଼ିଏ ଅଟକି ଯାଆନ୍ତି।
ମାଆଙ୍କ ବେଶ ବହୁତ ସୁନ୍ଦର ଲାଗୁଛି, ମାନେ ମୁଁ ଦେଖି ନ ପାରିଲେ ବି ଜାଣିପାରୁଛି, ଅନୁଭବ କରିପାରୁଛି। ମାଆଙ୍କର ବେଶଭୂଷା ବହୁତ ସୁନ୍ଦର, ଆଉ ମାନେ ମାଆଙ୍କ ପାଖରେ ଭକ୍ତ ବି ପ୍ରବଳ ଭିଡ଼ ହେଉଛନ୍ତି। ଦୁର୍ଗା ପୂଜା ବହୁତ ସୁନ୍ଦର ଲାଗୁଛି, ବେଶ ବି ଭଲ ଅଛି। ମୁଁ ତ କିଛି ଦେଖିପାରୁନି, ଆଉ ଆଜ୍ଞା କ'ଣ କହିବି। ମୁଁ ଏଠି ବହୁତ କଷ୍ଟରେ ଆଜ୍ଞା ଚଳେ। ମୋତେ ବି ବହୁତ ଲୋକ ଏଠି ସେ ହେଲ୍ପ କରନ୍ତି, ମନ୍ଦିରର କର୍ମଚାରୀମାନେ, ନନାମାନେ ମୋତେ ସମସ୍ତେ ସାହାଯ୍ୟ କରନ୍ତି।
ଆଉ ଆମର ଯେହେତୁ ସବୁ ଅଛନ୍ତି ଟହଲିଆ ସବୁ ଅଛନ୍ତି ମନ୍ଦିରରେ, ସେମାନେ ମୋତେ ବହୁତ ଆଜ୍ଞା ସାହାଯ୍ୟ ବହୁତ କରନ୍ତି। ମୁଁ ଏଇ ନାମ ସଂକୀର୍ତ୍ତନ, ଭଜନ, ପ୍ରୋଗ୍ରାମ, ମେଲୋଡ଼ି ସବୁ କରିକି ଚଳେ ଆଜ୍ଞା।
ରମେଶଙ୍କ ଭକ୍ତିରେ ଯେମିତି ବନ୍ଧା ପଡ଼ିଛି ମନ୍ଦିର। ମନ୍ଦିର ପୂଜକଙ୍କଠାରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ତାଙ୍କୁ ବେଶ୍ ଭଲ ପାଆନ୍ତି। ମାଙ୍କ ଭଜନ ଓ ସଂକୀର୍ତ୍ତନ ପାଇଁ ତାଙ୍କୁ ଖୋଜନ୍ତି। ଆଉ ରମେଶ ଆସିଲେ ତାଙ୍କୁ କେହି ପାଖରୁ ଛାଡ଼ନ୍ତି ନାହିଁ। ଜଣେ ଦୃଷ୍ଟିବାଧକ ହୋଇଥିବାରୁ ତାଙ୍କୁ ସମସ୍ତେ ସହଯୋଗ ବି କରନ୍ତି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।